ଆପଣମାନେ ବିଶଦ ଭାବରେ ଟାଟା କମ୍ପାନୀ ବିଜୁଳି ବିଭାଗର ପ୍ରାଦୁର୍ଭାବ, ଜନବିରୋଧୀ ପଦକ୍ଷେପ, କଞ୍ଜୁମରକୁ ଶୋଷଣ କରିବାର ବେଆଇନ ଷ୍ଟେପ୍, ଆଇନ ସଙ୍ଗତ ନୁହଁ ଏବଂ ସ୍ୱାଧୀନ ଭାରତବର୍ଷରେ ଯେମିତି ପଞ୍ଚାନନ କାନୁନଗୋଜି କହୁଥିଲେ ଯେ ଘରେ ରହିବାକୁ ହେଲେ 2 ମାସ 3 ମାସର ଆଡଭାନ୍ସ ଦେବାକୁ ପଡ଼ିବ। ଟାଟା କମ୍ପାନୀର କୌଣସି ଅଭାବ ନାହିଁ ପଇସାରେ, ଦୁନିଆର ମ୍ୟାନୁଫ୍ୟାକ୍ଚର ସେମାନେ କରୁଛନ୍ତି। ଗୋଟେ କମ୍ପାନୀର ଜନସାଧାରଣ ସାଙ୍ଗରେ, ଗୋଟେ ରାଜ୍ୟର ଜନସାଧାରଣ ସାଙ୍ଗରେ ମିଶିକି ଚାଲିବାର ଆଟିଚ୍ୟୁଡ ମିସିଂ, ଆଟିଚ୍ୟୁଡ ହିଁ ନାହିଁ। ଆଗରୁ ସିକ୍ୟୁରିଟି, ଏଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେବାର ଆବଶ୍ୟକତା କାହିଁକି ଥିଲା, କାହିଁକି ପଡ଼ିଲା? କାରଣ ଟାଟା ଏତେ ଗରିବ,
30333.
ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଉତ୍ତୋଳନ କରିଛି ଟାଟା, ଏତେ ଷ୍ଟିଲ୍ ପ୍ଲାଣ୍ଟ ବସେଇଛି ଟାଟା, ଏଟା କନଷ୍ଟ୍ରକ୍ସନରେ ଅଛି ଟାଟା। ଟାଟାକୁ କ'ଣ ଦରକାର ଯେ ଗରିବ ଖାଉଟି 1 କୋଟି 20 ଲକ୍ଷ ଖାଉଟିକୁ ଲୁଣ୍ଠନ କରିବେ ଏବଂ ସେଥିରେ ରାଜ୍ୟ ସରକାର ରାଜି ହେବେ? ଟାଟା ଓଲଟା ଜନସାଧାରଣଙ୍କୁ ବୋନସ୍ ଦେବା କଥା, ଫ୍ରିରେ ଛାଡ଼ିବା କଥା ଏବଂ ଟାଟା କମ୍ପାନୀ ସୁନାମ ଅର୍ଜନ କରିବା କଥା। ତେଣୁ ଏ ଯେଉଁ ବେଆଇନ ଭାବରେ ଟାଟା କମ୍ପାନୀ ଏ କାମ କରୁଛି, ୟା ବରଦାସ୍ତ କରିବା ଭଳିଆ ନୁହଁ। ଆଜି ବି ଜନତନ୍ତ୍ର ବଞ୍ଚିଛି, ଆଜି ବି ଭାରତୀୟ ଜାତୀୟ କଂଗ୍ରେସ ସକ୍ରିୟ ଅଛି। ଆଜି ଓଡ଼ିଶାରେ ସକ୍ରିୟ ଭୂମିକାରେ ପ୍ରଦେଶ କଂଗ୍ରେସ କମିଟି ପାର୍ଟି ପ୍ରତ୍ୟେକ ଇସ୍ୟୁରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ହିତ ପାଇଁ ସଂଗ୍ରାମ କରୁଛି, ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶାର କୋଟିଏ 20 ଲକ୍ଷ ଖାଉଟିଙ୍କୁ ଅବହେଳା କରାଯାଇପାରିବ ନାହିଁ। ତେଣୁ ସରକାର ଏ ଆଡିସନାଲ ଅତିରିକ୍ତ ସୁରକ୍ଷା ଜମା ରାଶିକୁ ୱାପସ ନିଅନ୍ତୁ।
685.
ଟାଟା କମ୍ପାନୀ ସ୍ୱତଃ ଭାବରେ ଆସି ୱାପସ ନଉ। ଯଦି ୱାପସ ନେବ ନାହିଁ ଟାଟା କମ୍ପାନୀ ଏବଂ ସରକାର ୱାପସ କରିବେ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 26 ତାରିଖ ଡିସେମ୍ବର ଦିନ ର୍ୟାଲି ହେବ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ସାଧାରଣ ସଭା ହେବ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦିଆଯିବ। 30 ତାରିଖ ତାଙ୍କର ଡେଡଲାଇନ୍ ଦେଇଛନ୍ତି। 30 ତାରିଖ ପୂର୍ବରୁ ଅତିରିକ୍ତ ସୁରକ୍ଷା ଜମାରାଶିର ଡିମାଣ୍ଡକୁ ୱିଥଡ୍ର କରିବାକୁ ପଡ଼ିବ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ଜନତାଙ୍କ ସାଙ୍ଗରେ ସରକାର, ରାଜ୍ୟ ସରକାର ଠିଆ ହୁଅନ୍ତୁ।
+9.
ନଚେତ ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଟାଟା ପାୱାରକୁ ବିଦା କର, ସେ ଆନ୍ଦୋଳନ ଆରମ୍ଭ ହେବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଟାଟା ବିଦା ହେବ ନାହିଁ, ଟାଟା ପାୱାର କମ୍ପାନୀ ବିଦାୟ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲିବ। ଏବଂ 29 ତାରିଖ ଦିନ, ଡିସେମ୍ବର 29 ତାରିଖ ଦିନ ଯେତେ ବିଜୁଳି ବିଭାଗ ଅଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ଘେରାଉ କରାଯିବ।
+9.
ମୁଁ ମିଟିଂରେ ଅଛି, ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି।
ତେଣୁ ଆମେ ଯେଉଁ ଡାକରା ଦଉଛୁ, ସେ ଡାକରାକୁ ଲାଇଟଲି ସରକାର ନିଅନ୍ତୁ ନାହିଁ, ଟାଟା କମ୍ପାନୀ ନିଅନ୍ତୁ ନାହିଁ। ଦୁର୍ବାର ଆନ୍ଦୋଳନ ହେବାକୁ ଯାଉଛି। ମୁଣ୍ଡପାତି ଜନସାଧାରଣ ସବୁ ସହିଦେବେ। ଚୋରି ଆଣିକି ୟାକୁ ତାକୁ ଉଦ୍ଧାର କରି ସମ୍ପତ୍ତି ବିକି କୋଉଠୁ ଆଣିକି ଦେବେ? ଚଳିବା ପାଇଁ କେତେ କଷ୍ଟ ହଉଛି ଲୋକଙ୍କର, ଦରମା ମିଳୁନାହିଁ ଲୋକଙ୍କୁ, ପରିଶ୍ରମର ମୂଲ୍ୟ ମିଳୁନାହିଁ। ଚାଷୀ ଯେ ବିଜୁଳି ଉପଭୋଗ କରୁଛି ତାର ପ୍ରାପ୍ୟ ସେ ପାଇପାରୁନାହିଁ। ତ ଓଡ଼ିଶାରେ ଗୋଟେ ବାପା ମା ନଥିଲା ଭଳିଆ ସରକାର ବ୍ୟବହାର କରିବା କଥା ନୁହଁ। ନିର୍ବାଚିତ ସରକାର ଜନତାଙ୍କର ପଛରେ ଠିଆ ହଉ। ବାସ୍ପୋଟ ମାରିଲେ ହେବନି, ବାସ୍ପୋଟ ମାରିବାର ଅଛି। ଜନତାଙ୍କ ଉପରେ ଅତିରିକ୍ତ ବୋଝ କାହିଁ ଲଦୁଛ? ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି, କୋଉଠୁ ଲେଭି ପଠେଇକିରି ଗୋଟେ ମିନିଟରେ ଏ ସମସ୍ୟା ସମାଧାନ ହେଇପାରିବ। ଏ ଅକର୍ମଣ୍ୟ ସରକାର ଆଉ ଏ ଜନବିରୋଧୀ ଟାଟା କମ୍ପାନୀ, ଓଡ଼ିଶାରୁ ଟାଟା କମ୍ପାନୀ ବଞ୍ଚିକି ଅଛି।
ଟାଟା କମ୍ପାନୀର ଆମୂଳ ଚୁଆ ବାହାର କରିବ କଂଗ୍ରେସ ଦଳ ଏବଂ ଯେତେ କଣ ଓଡ଼ିଶାରୁ ଶୋଷଣ ହେଇଛି ସବୁ ବାହାର କରାଯିବ। ତେଣୁ ଯଦି କମ୍ପାନୀ ଓଡ଼ିଶାରେ ରହିବାର ଅଛି, ଓଡ଼ିଶା ଲୋକଙ୍କୁ ସାଥ ଦେବାର ଅଛି, ତାହେଲେ ତୁରନ୍ତ ଏହା ୱିଥଡ୍ର କରୁ, ପ୍ରତ୍ୟାହାର କରୁ, ନଚେତ କମ୍ପାନୀକୁ ଗୋଡ଼େଇ ଗୋଡ଼େଇ ବାହାର କରିଦିଆଯିବ। ମହାତ୍ମା ଗାନ୍ଧୀ ନାରେଗା ନାମ ଯୋଉ ପରିବର୍ତ୍ତନ କରିଛନ୍ତି, ତାକୁ ଭାରତ ସରକାର, କେନ୍ଦ୍ର ସରକାର ପ୍ରତ୍ୟାହୃତ କରୁ। ଯେମିତି ଚାଷୀ ବିଲ୍ ୱିଥଡ୍ର କରିଥିଲା, ସେମିତି ମହାତ୍ମା ଗାନ୍ଧୀ ନାରେଗା ବିଲ୍ ୱିଥଡ୍ର କରିବାକୁ ପଡ଼ିବ। ମହାତ୍ମା ଗାନ୍ଧୀ ନାରେଗାରେ କୋଉମାନେ ବଞ୍ଚୁଥିଲେ? ଦଳିତ, ଆଦିବାସୀ, ପଛୁଆ ବର୍ଗର ଗରିବ ଲୋକମାନେ, ଦେଶବ୍ୟାପୀ ଯେଉଁମାନେ ପଳାୟନ କରି ବିଭିନ୍ନ ଜାଗାକୁ ଯାଉଥିଲେ, କାମ ଅନ୍ୱେଷଣରେ ଶୋଷିତ ହେଉଥିଲେ, ଦାଦନ ହେଉଛନ୍ତି, ତାଙ୍କର ଅବସ୍ଥା ଦୟନୀୟ ଥିଲା। କିନ୍ତୁ ରାଇଟ୍ ଟୁ ୱାର୍କରେ ୟୁପିଏ 1ରୁ 2004 ବେଳରୁ ଶ୍ରୀମତୀ ସୋନିଆ ଗାନ୍ଧୀ, ସେତେବେଳେ କଂଗ୍ରେସ ସଭାନେତ୍ରୀ, ୟୁପିଏ ଚେୟାରପର୍ସନ, ତାଙ୍କର ଇନିସିଏଟିଭରେ, ନ୍ୟାସନାଲ ଆଡଭାଇଜରୀ କମିଟିର ଇନଭଲଭମେଣ୍ଟରେ ରାଜ୍ୟର, ଦେଶର ସମସ୍ତ ଲୋକଙ୍କର ଆର୍ଥିକ ସ୍ଥିତିକୁ ଆକଳନ କରି ସମସ୍ତଙ୍କୁ କର୍ମଜୀବୀ କରିବା ପାଇଁ ଗୋଟେ ରଚନାତ୍ମକ କାର୍ଯ୍ୟକ୍ରମ, ଯୋଉଟା ଗାନ୍ଧିଜୀଙ୍କର ରଚନାବଳୀରେ ନିର୍ଦ୍ଦେଶିତ ହେଇକି ଅଛି, ସେ ରଚନାବଳୀ ଅନୁସାରେ ଏ ମହାତ୍ମା ଗାନ୍ଧୀ ନାରେଗା ଅଣାଯାଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ନାମକରଣ ହେଇଥିଲା। ଦେଶ ଏବଂ ବିଶ୍ୱବାସୀ ଉତ୍ସାହିତ ହେଇଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ନାଁରେ ଗରିବ ଲୋକଙ୍କ ପାଇଁ ସହାୟକ ପାଇଁ, ବିକ ନୁହଁ, ସହାୟକ ରାଶି ହିସାବରେ କାମ 100 ଦିନର ଦେବେ, ନହେଲେ ପଇସା ଦେବେ, ସେ ଅନୁପାତ ପଇସା ଦେବେ। ଏ ଆଇନକୁ ଛିନ୍ନ ଭିନ୍ନ କରି, ସମ୍ପୂର୍ଣ୍ଣ ଅଧିକାରକୁ ବାହାର କରି ଏବଂ ମହାତ୍ମା ଗାନ୍ଧୀଙ୍କର ନାଁକୁ ନାଥୁରାମ ଗଡ଼ସେ, ପୁଣି ନାଥୁରାମକୁ ଜୀବିତ କରିବା ଲାଗି ଏମାନେ ଏ ଦୁଃସାହସ କରିଛନ୍ତି। ଭାରତ ସରକାର ଏ ଦୁଃସାହସ କରିଛନ୍ତି। ତେଣୁ ତାକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି। ଶ୍ରୀମତୀ ସୋନିଆ ଗାନ୍ଧୀ ଭାବ ବିହ୍ୱଳ ଇମୋସନାଲି ଏପିଲ କରିଛନ୍ତି କଂଗ୍ରେସ ନେତା ଏବଂ ଲୋକମାନଙ୍କୁ ଏବଂ ଦେଶର ଲୋକଙ୍କୁ ଯେ ଏଥିରେ ଗରିବ ଲୋକମାନେ, ଯାହା ଭୂମିହୀନ ଲୋକମାନେ, ଶ୍ରମିକମାନେ, ଗ୍ରାମାଞ୍ଚଳର ଶ୍ରମିକମାନେ, ବିଶେଷ କରି ସହରର ଶ୍ରମିକମାନେ ଏବଂ ଚାଷୀମାନେ। ମହାତ୍ମା ଗାନ୍ଧୀ ନାଁରେ ଚାଷୀମାନଙ୍କର ଜମି ଉଦ୍ଧାର ବି ଥିଲା, ଚାଷୀମାନଙ୍କର ଜମିକୁ ଡେଭଲପ କରିବା ପାଇଁ ବି ସ୍କୋପ ଥିଲା। ସେ ସବୁ ସ୍କୋପକୁ ବନ୍ଦ କରିଦିଆଯାଇଛି। ଏତେ ବଡ଼ କାର୍ଯ୍ୟକାରୀ ଉତ୍ପାଦନଶୀଳ ମେନ୍ ପାୱାର, ଲୋକଙ୍କ ଶକ୍ତିକୁ ଦୁର୍ବଳ କରିବା ପାଇଁ, କମଜୋର କରିବା ପାଇଁ, ଗୋଲାମ ଭାବେ ତିଆରି କରିବା ପାଇଁ ଆଜି ଏ ଆଇନ ବିରୁଦ୍ଧରେ ବିରାଟ ଷଡ଼ଯନ୍ତ୍ର, ଗୋଟେ ହମଲା କରାଯାଇଛି। ଗରିବ ଲୋକଙ୍କର ଦେଖିବାକୁ ଗଲେ ପେଟରେ ହାମଲା କରାଇଛନ୍ତି। ଗରିବ ଲୋକଙ୍କର ପେଟରେ ହାମଲା କରିଛି ଏ ବିଜେପି କେନ୍ଦ୍ର ସରକାର, ମୋଦି ସରକାର। ୟା କସ୍ମିନ କାଳେ ବରଦାସ୍ତ କରାଯାଇ ପାରିବ ନାହିଁ। ଆରେ ଆମେ ଦଉଛ କଣ? ତମେ ଦେଇନାହ କିଛି ଲୋକଙ୍କୁ, ଲୋକଙ୍କଠୁ ନଉଛ କାହିଁକି? ଲୋକ ଶ୍ରମ ବିନିମୟରେ ବଞ୍ଚିବା ପାଇଁ ସମ୍ବଳ ପାଉଥିଲେ ସେଇ ଯୋଜନା ମାଧ୍ୟମରେ। ପ୍ରଥମେ ସେଇ ଯୋଜନାକୁ ସଂକୁଚିତ କଲେ। ବର୍ତ୍ତମାନ କହୁଛନ୍ତି 100 ଦିନର ଦିଆଯାଉଥିଲା, ଆମେ 125 ଦିନର ଦେବୁ। ଯେତେବେଳେ 100 ଦିନ ଦିଆଯାଉଥିଲା, ବିଜେପି ସରକାର ଆସିଲା ପରେ 50 ଦିନରୁ ବି କମ ଦେଇଛନ୍ତି। ଏ ଯୋଉ କଥା କହୁଛନ୍ତି, କସ୍ମିନ କାଳରେ ବି 50 ଦିନରୁ ଅଧିକ ହେଇପାରିବ ନାହିଁ। କିନ୍ତୁ ବାସ୍ଫୋଟ ମାରୁଛନ୍ତି, ଆମେ 100ରୁ 125 ଦିନ କାମ ଦେବୁ। ଆଜି ପର୍ଯ୍ୟନ୍ତ ହିସାବ କରାଯାଉ, ବିଜେପି ସରକାର ଆସିଲା ପରେ କେତେ ଅନୁଦାନ ଆସିଛି। ପ୍ରତ୍ୟେକ ବର୍ଷ କମାଇ କମାଇ ଆସିଛି ଓଡ଼ିଶାକୁ ମହାତ୍ମା ଗାନ୍ଧୀ ନାରେଗା। ତେଣୁ ଏଇଟାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଥିପାଇଁ ମଧ୍ୟ ଦୁର୍ବାର ଆନ୍ଦୋଳନ। ପ୍ରଦେଶ କଂଗ୍ରେସ ଏ ସମସ୍ୟାକୁ ନେଇ ଛାଡ଼ିବ ନାହିଁ। 28 ତାରିଖ ଦିନ କଂଗ୍ରେସ ଫାଉଣ୍ଡେସନରେ ପ୍ରତ୍ୟେକ ବ୍ଲକରେ 5ଟା ବେଳେ ରାମଧୁନ ଓ ଦେଶାତ୍ମବୋଧ ଗୀତ ସହ ପ୍ରଭାତ ଫେରି ହେବ। ସକାଳ 8ଟାରେ ଗଣସଫେଇ କିମ୍ବା ରକ୍ତଦାନ ଶିବିର ଆୟୋଜନ କରାଯିବ। ସକାଳ 9ଟାରେ ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ପତାକା ଉତ୍ତୋଳନ ହେବ ଏବଂ ସକାଳ 10ଟାରୁ 2 ଘଣ୍ଟାରେ ପଦଯାତ୍ରା ଓ ସାଧାରଣ ସଭା ଏ ସମ୍ପର୍କରେ ପ୍ରତ୍ୟେକ ବ୍ଲକରେ ଏବଂ ପଞ୍ଚାୟତମାନଙ୍କରେ ମଧ୍ୟ, ଯେଉଁ ପଞ୍ଚାୟତରେ ସମ୍ଭାବନା ହେଇପାରିବ ସେ ପଞ୍ଚାୟତମାନଙ୍କରେ ମଧ୍ୟ କରାଯିବ। ତା ସାଙ୍ଗକୁ ବର୍ତ୍ତମାନ କୋଷ୍ଟାଲ ଏରିଆରେ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ। କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇସାରିଛି। ସମ୍ବଲପୁର ଜିଲ୍ଲା ବନ୍ଦ କରିଥିଲେ ଚାଷୀମାନେ, ଆପଣମାନେ ଦେଖିଛନ୍ତି ସ୍ୱତଃ ଭାବରେ, ଏବଂ ଗ୍ରାଣ୍ଡ ସକ୍ସେସଫୁଲ ହେଇଥିଲା। କୌଣସି ରାଜନୈତିକ ଦଳ ନଥିଲେ। ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କର ଆମ ଆନ୍ଦୋଳନକୁ ଆମେ ସମର୍ଥନ ଜଣାଉଛୁ। ପ୍ରତ୍ୟେକ ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଧାନ ବିକ୍ରିରେ ସେବୋଟେଜ କରାଯାଉଛି। ଗଲା ବର୍ଷ ଧାନ ବିକ୍ରିରେ, ଧାନ କିଣାରେ 2000 କୋଟି ଟଙ୍କାର କଟନୀ ଛଟନୀରେ ଦୁର୍ନୀତି ହେଇଥିଲା। ଏବେ ମଧ୍ୟ ସେ ଦୁର୍ନୀତି ସ୍ପଷ୍ଟ ଜଣାପଡୁଛି। ଡିଷ୍ଟ୍ରେସ୍ ସେଲ୍, ଲେସ୍ ପ୍ରାଇସରେ ପ୍ରୋକ୍ୟୁରମେଣ୍ଟ, ମଣ୍ଡି ବ୍ୟବସ୍ଥାରେ ଧାନ ବିକ୍ରି ହେଇପାରିବ ନାହିଁ, କମ୍ପେଲ କରାଯାଉଛି। ମଣ୍ଡି ବ୍ୟବସ୍ଥାକୁ ଦୁର୍ବଳ କରି ଟୋକନ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେନ୍ଦ୍ରୀଭୂତ ହେଇଯାଇଛି। ଚାଷୀମାନେ କ'ଣ କହୁଛନ୍ତି ସମ୍ବଲପୁରରେ, କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ଚାଷୀମାନେ କହୁଛନ୍ତି ଯେ ଟୋକନ ଆମକୁ ଜିଲ୍ଲା ଦ୍ୱାରା ଯେତେବେଳେ ନିୟନ୍ତ୍ରିତ ହେଉଥିଲା, ଜିଲ୍ଲାରେ ଆମେ ସହଜରେ ଟୋକନ ପାଇକି ଧାନ ବିକ୍ରି କରିପାରୁଥିଲୁ। କିନ୍ତୁ ଗଲା ବର୍ଷରୁ କେନ୍ଦ୍ରରେ, ରାଜ୍ୟ ହେଡକ୍ୱାର୍ଟରରେ ମନ୍ତ୍ରୀଙ୍କର involvement, secretary involvement, policy maker ମାନଙ୍କର ଇନଭଲଭମେଣ୍ଟରେ ଡାଇରେକ୍ଟ ଟୋକନ ଡିଷ୍ଟ୍ରିବ୍ୟୁସନ ଏବଂ ପ୍ରୋକ୍ୟୁରମେଣ୍ଟ ଚାଲିଛି ଆଉ କଟନୀ ଛଟନୀ ଚାଲିଛି। ମାନେ ସିଧା ପଇସା ଟ୍ରାନ୍ସଫର ସରକାରକୁ ପରିଚାଳନା କରିବା ଲୋକମାନଙ୍କ ପାଖକୁ ପହଞ୍ଚୁଛି। କାହିଁକି ଏମାନେ 3100 ଟଙ୍କା ଦେବ ବୋଲି ବାହାସ୍ଫୋଟ ମାରି ଦେଇଥିଲେ, ଦେଇପାରୁନାହାନ୍ତି 3100। ତାର ପରିବର୍ତ୍ତେ ଉତ୍କୋଚ ହିସାବରେ କଟନୀ ଛଟନୀ କରି 200ରୁ 300 ଟଙ୍କା ନେଉଛନ୍ତି ଏବଂ ଡିଷ୍ଟ୍ରେସ୍ ସିଚୁଏସନ କ୍ରିଏଟ୍ କଲେ ଲେସ୍ ପ୍ରୋକ୍ୟୁରମେଣ୍ଟ ହେବ, ସରକାରକୁ ଲେସ୍ ବର୍ଡନ ହେବ। ଏକଥା ବିଚାର କରିକିରି ଲକ୍ଷ ଲକ୍ଷ ଓଡ଼ିଶାର ଚାଷୀ, ଓଡ଼ିଶାର 85 ଭାଗ ଚାଷୀ ଚାଷ ଉପରେ ନିର୍ଭର କରୁଥିବା ପରିବାରମାନଙ୍କୁ ଏବଂ ଚାଷୀ ଆଉ ଶ୍ରମିକମାନଙ୍କୁ ପ୍ରହାର କରୁଛନ୍ତି। ଏ କି ସରକାର? କଳାବଜାରୀ, ଲୁଣ୍ଠନକାରୀ, ଶୋଷଣକାରୀ, କେବଳ ପଇସା ଦୁର୍ନୀତି ଏବଂ ପୁଞ୍ଜିପତିମାନଙ୍କର କାମ କରିବେ। ଦେଶରେ, ରାଜ୍ୟରେ ନିଅଣ୍ଟ ହେଉଛି, ବଡ଼ ବଡ଼ ଶିଳ୍ପପତିମାନଙ୍କର କାହିଁକି ନିଆଯିବ ନାହିଁ, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ମୁନାଫା ଆମ ଭୂମିଗତ ସମ୍ପଦରୁ ଅର୍ଜନ କରୁଛନ୍ତି? ସେମାନଙ୍କଠୁ ନେଇକି ଲୋକଙ୍କର ଦୁଃଖ, ଲୋକଙ୍କର ସମସ୍ୟାକୁ ଲାଘବ କାହିଁକି କରାଯିବ ନାହିଁ? ତେଣୁ ଆମେ 23, 24 ତାରିଖରେ ଘୋଷଣା କରିଛୁ, ଚାଷୀମାନଙ୍କ ପାଇଁ ଜିଲ୍ଲାମାନଙ୍କରେ, ବ୍ଲକମାନଙ୍କରେ ବିଭିନ୍ନ ପ୍ରକାର ର୍ୟାଲି ଏବଂ ଦାବିପତ୍ର ପ୍ରଦାନ କରାଯିବ।
19 85.
23 ତାରିଖ ଦିନ ସବୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀମାନେ ଧାରଣା ଦେବେ, ସମୟ 10ଟାରୁ। ଆଉ 24 ତାରିଖ ଦିନ ଧାନ ସଂଗ୍ରହରେ ସରକାରୀ ଚଞ୍ଚକତା ଓ ଅରାଜକତା ବିରୁଦ୍ଧରେ ଏ ଦୁଇଟି କାର୍ଯ୍ୟକ୍ରମ ରଖାଯାଇଛି। ଏଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଲାଗୁ ହେବ ଏବଂ ଭବିଷ୍ୟତରେ କୋଷ୍ଟାଲ ଓଡ଼ିଶାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ପରେ ତାର ଜିଲ୍ଲାମାନଙ୍କର ଅବସ୍ଥା ଦେଖି ସେ କାର୍ଯ୍ୟକ୍ରମ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଆଯିବ। ତ ତିନିଟି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ଘୋଷଣା କରିଛୁ। ପ୍ରଦେଶ କଂଗ୍ରେସର ନିଷ୍ପତ୍ତି ହେଇସାରିଛି, ଦୁର୍ବାର ଆନ୍ଦୋଳନ ହିଁ ଆନ୍ଦୋଳନ, ଲଢ଼େଇ ହିଁ ଲଢ଼େଇ ହେବ। ଏଥିରେ ଓଡ଼ିଶାବାସୀ ସମସ୍ତ ଖାଉଟିଙ୍କୁ, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ ହେଇ ନିଜ ସମସ୍ୟା ପ୍ରତି ଆସନ୍ତା ଦିନରେ ହେଉଥିବା ବିପଦର ସମସ୍ୟା ପ୍ରତି ସଚେତନ ହେଇ ଗୁଲାମୀକୁ ଗ୍ରହଣ ନ କରି ରାଜ୍ୟ ସରକାର ଏବଂ ଟାଟା କମ୍ପାନୀର ଭୁଲ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାରେ ଆସିବା ପାଇଁ ଅନୁରୋଧ। କଂଗ୍ରେସ ଭାରତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟର ଖାଉଟି ବର୍ଗଙ୍କୁ ନିବେଦନ କରୁଛି ଯେ ଆପଣମାନେ ଅତିରିକ୍ତ ଜମା ଟାଟା କମ୍ପାନୀକୁ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସ୍ୱାବଲମ୍ବୀ ସଚେତନ ହେଇ ନିଜ ହକ୍, ନିଜ ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ଯେମିତି କିଛି କଞ୍ଜ୍ୟୁମର ଚିଠି ଲେଖିଛନ୍ତି, ଚିଠି କପି, ଯେମିତି ସେ ଚିଠି ଲେଖିଛନ୍ତି ଟାଟା କମ୍ପାନୀକୁ ଆଉ ସରକାରକୁ, ବିଜୁଳି ବିଭାଗକୁ, ଏମିତି ଗୋଟେ ଚିଠି ଏଇଟା ପବ୍ଲିକ ଲେଖିଛନ୍ତି ଯେ ଏଇଟା ବେଆଇନ ଅଛି, ଏଇଟା ଆମେ ଦେଇପାରିବୁ ନାହିଁ, ଆପଣ ଏଇଟାକୁ ପ୍ରତ୍ୟାହାର କରନ୍ତୁ। ଏଇଟା କଞ୍ଜ୍ୟୁମର ମାନେ ଦେଇଛନ୍ତି, ଏଇଟା କଞ୍ଜ୍ୟୁମର ମାନେ ଏଭଳିଆ ଫର୍ମାଟରେ ଚିଠି ଦେଇଛନ୍ତି। ସେ ଫର୍ମାଟ ଆମେ ଜନସାଧାରଣଙ୍କ ଦଉଛୁ। ଏଇ ଫର୍ମାଟରେ ଲକ୍ଷ ଲକ୍ଷ ଖାଉଟି କଞ୍ଜ୍ୟୁମର ସରକାରଙ୍କୁ ଚିଠି ଲେଖିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିବେଦନ କରୁଛି। ଏଇ ଫର୍ମାଟ ଭାଇମାନେ, ଆପଣମାନେ ଟିକେ ୟାକୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଜନପ୍ରସାରଣ କରିବେ, ଓଡ଼ିଶା ଖାଉଟି ସମସ୍ତଙ୍କ ପାଇଁ ସୁବିଧା ହେବ। ୟା ଅନୁଯାୟୀ ସେମାନେ ବେଆଇନ କରୁଛନ୍ତି, ଏଇଟା ପ୍ରମାଣିତ ହେଉଛି। ଟାଟା କମ୍ପାନୀକୁ ବହୁତ ଓଡ଼ିଶା ଲୋକ ବରଦାସ୍ତ କରିଛନ୍ତି ଆଜି ପର୍ଯ୍ୟନ୍ତ। ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର ଥଇଥାନ ମଧ୍ୟ ହେଇନାହିଁ ଏବଂ ଲୋକେ ବହୁତ କଷ୍ଟରେ ଦୁଇ ପଇସା ଅର୍ଜନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ନିଜର ମେହନତରେ, କୋଉ ସରକାରର ଦୟାରୁ ନୁହଁ। ସେହି ସମୟରେ ବିଜୁଳିର ଏଭଳିଆ ଅନ୍ୟାୟଗତ ଜିନିଷ ବରଦାସ୍ତ ହେଇପାରିବ? ତେଣୁ ୟା ଉପରେ ଓଡ଼ିଶା ଖାଉଟିମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ଆପଣମାନେ ବିରୋଧ କରନ୍ତୁ ଆଇନଗତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ପ୍ରକାର ହିଂସା ହେବ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ନିବେଦନ କରୁଛୁ।